কলকাতা থেকে আনছে।
ବଡ଼ ବାପାଙ୍କ ଦୋକାନକୁ
ମୁଁ ଏମିତି ବସିଛି, କଣ କରିବି?
କଥା ଆପଣ ଜାଣିଛନ୍ତି।
ସେ କହୁଛି ନା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଚିଣ୍ଟୁ ପଳେଇଲାଣି ଜିମ୍, ସୋନି ପଳେଇଲାଣି ସ୍କୁଲ, ବାବା କୁଆଡ଼େ ଯାଇଛନ୍ତି ପରିବା ଆଣିବାକୁ। ଆଜି ହେଉଛି ସଣ୍ଡେ। ମୋର ଏଇନା ଗାଧୁଆ ପାଧୁଆ ସାରିକି ପୂଜା କରିବାକୁ ଯାଉଛି। ଠାକୁରମାନଙ୍କର ସବୁ ଲୁଗା ଧୋଇ ଦେଇଥିଲି, ଏବେ ଆସିଛି ପୂଜା କରିବାକୁ। ତ ମୋର ଏବେ ପୂଜା ପୂଜି ସରିକି ଜଳଖିଆରେ ଉପମା କରିଥିଲି, ଜଳଖିଆ ବି ଖାଇସାରିଲିଣି।
ମମି, ରାଗି ଯାଇଛୁ କାହିଁକି ଏ?
ଆଜି ମୋ ମୁଡ୍ ଭଲ ନାହିଁ।
କାହିଁକି? କୋଉଥିପାଇଁ? କାରଣ କ'ଣ? ଜଲ୍ଦି କହ। ଦେହ ଭଲ ଲାଗୁନି? ହେଁ? ସତ କହ। ହେଁ? ନା ଆଉ କ'ଣ?
ଖାଇଲା ତ ନାହିଁ।
ଏଇ ଦେଖ, ତ ବାବା ଏବେ ତାବଲା ପ୍ରାକ୍ଟିସ୍ କରୁଛନ୍ତି।
ତ ଏବେ ମୋର ଆଜିର ରୋଷେଇ ଚାଲିଛି। ରୋଷେଇରେ କରିଛି ରୋହି ମାଛ ଆଣିଛି, ରୋହି ମାଛ ଭାଜିକି ରଖି, ଚିଙ୍ଗୁଡ଼ି ଭାଜୁଛି, ପରିବା ପକେଇକି ଚିଙ୍ଗୁଡ଼ି ଭାଜିବି, ଶାଗ ଭାଜିବି, ଶାଗ କାଟିକି ରଖିଛି। ଚିଣ୍ଟୁ ଆଣିଛି ତାର ପନିର, ପିଆଜ ଭାଜୁଛି, ଶାଗ ଭାଜିବି, ଏଥିରେ ଚିଙ୍ଗୁଡ଼ି ତରକାରୀ ବସେଇଛି। ପାଣି ଆମର ଆଜି କେତେ ରୋଷେଇ ହେବାର ଅଛି। ପୁଣି ପନିର ରୋଷେଇ କରିବି, ମାଛ ଭଜା ରୋଷେଇ କରିବି। ତ ଏବେ ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଶାଗ ଗୁଡ଼ାକ ଯେଉଁ କାଟିକି ରଖିଛି, ପୋଇ ଶାଗ, ସେଇଥିରେ ପକେଇଦେବା।
ଭୋକ କଲାଣି, ଆଉ ଖାଉଛି ଆସିଲା କଣ କରୁଛି?
ଏବେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ତରକାରୀଟା ହେଇଗଲାଣି। ପୋଇ ଶାଗ ଗୁଡ଼ା ବି ସବୁ ହେଇଗଲା। ତରକାରୀ ବଢ଼ିଆ ସ୍ମେଲ୍ ବାହାରୁଛି। ଗୋଟେ ରୋହି ମାଛ ରାନ୍ଧିବି ବୋଲି ବସେଇଛି, ଆଳୁ ସିଝିଗଲାଣି। ରୋହି ମାଛ ଭଜା ଗୁଡ଼ା ପକେଇବି ଏଥିରେ। ଚିଣ୍ଟୁ ପାଇଁ ପନିରଟା ଭାଜିଦେବା। ତ ଏବେ ପନିର ଫ୍ରାଏ କରୁଛି, ଟମାଟୋ, ପିଆଜ, ଲଙ୍କା ଦେଇ। ଚିଣ୍ଟୁ ଏଠି ଚିଙ୍ଗୁଡ଼ି ମାଛ ତରକାରୀ କରିଦେଇଛି। ଚିଙ୍ଗୁଡ଼ି ମାଛ, ରୋହି ମାଛ, ଡାଲି। ପୁଣି ଚିଣ୍ଟୁ ଆଇଁଷ ଖାଇବନି ଯେ ତା ପାଇଁ ପନିର ଫ୍ରାଏ କରୁଛି। ଏପର୍ଯ୍ୟନ୍ତ ସରିନି, ଦିନ 12ଟା ହେଲାଣି, ସେଇ ଚାଲିଛି। ରୁଚି ଆଣିକି ଦେଇଛି ଚିଣ୍ଟୁର ପନିର ଭଜା। ସୋନି ସ୍କୁଲରୁ ଆସିକି ଖାଇଲାଣି। ପୁରୀ ଘାଣ୍ଟ, ଡାଲି, ଶାଗ ଭଜା, ପନିର ଭଜା। ଏକ୍ଜାମରେ ଫେର ଖରାପ କରିକି। ଚିଣ୍ଟୁ ସୋନି ତ ଖାଇସାରିଲେଣି, ଆମେ ଏବେ ଖାଇବାକୁ ବାଢ଼ିଛି।
କେତେ ପ୍ରକାର ମାଛ ଦେଖ, ରୋହି ମାଛ, ଚିଙ୍ଗୁଡ଼ି ମାଛ, ପାଣିଆଖିଆ, ରୋହି ଭଜା, ରୋହି ଲାଞ୍ଜ।
ଶାଗ ଭଜା।
ଆମ ଘରଣୀ ରୋହି ଲାଞ୍ଜ ପସନ୍ଦ କରନ୍ତି ତ ଲାଞ୍ଜକୁ ନେଇକି ଆସିଛି। ପସନ୍ଦ କରନ୍ତି ରୋହି ଲାଞ୍ଜ ଖାଇବା।
ପନିର ଖାଇବ?
ପନିର ବି ଅଛି। ବାବା, କତ ଆଇଟମ୍ ଆଜକେ ହେଇଛି। ଲାଞ୍ଜଟା ଖାଅ, ତମେ ତ ଭାରି ପସନ୍ଦ କର ନା। ଭାଇ, ଚିଙ୍ଗୁଡ଼ି ଘାଣ୍ଟଟା ସବୁଠୁ ବେଷ୍ଟ ହେଇଛି।
ଦେଇଛି ତାଙ୍କୁ, ଦେଇଛି ତରକାରୀ।
ନା, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଟିକେ ଲୁଣ ପଡ଼ିଗଲା ପରେ ଘାଣ୍ଟଟା ଭଲ ଲାଗୁଛି। ଲାଞ୍ଜଟା ଖାଉନ, ଲାଞ୍ଜଟା ଖାଉ।
ଲାଞ୍ଜଟା?
ତମ ପାଇଁ ସ୍ପେଶାଲ ଲାଞ୍ଜଟା ଆଣିଛି ନା, କେତେ ଗେଲରେ ଖାଇଦଉଛି।
ଭଲ ଅଛି। ଚୁଡ଼ା ଭାଜିକି ଆଣିଲି, ରୁଚି ଆଣିକି ଦେଇଛି କେତେ ମିଠା। ତାଙ୍କ ମାଇଁ ମାମୁଁ ଆସିଛନ୍ତି ତ ରୁଚିର ଆଣିକି। ଚୁଡ଼ା ଭାଜିକି ମୁଁ ପୁରା ହାଲିଆ ହେଇଗଲି। ଚୁଡ଼ା ଭାଜିଲା ବେଳକୁ ପୁରା ଝାଳରେ ବୁଡ଼ିଗଲି। ସାରିଲିଣି, ମୁଁ ବା ଚୁଡ଼ା ଭାଜୁଥିଲି।
কলকাতা থেকে আনছে। এই আলুটা গজা হয়েছে তো কি করে হবে, আমি এক্সপেরিমেন্ট করছে।
ବାଲିରେ।
ସିଏ କହୁଛନ୍ତି, ଶିବ ବାବୁ କହୁଛନ୍ତି, ତାହେଲେ ଆପଣଙ୍କ ତ ତବଲା ଭଲ ହଉଛି। ମୁଁ କହିଲି ଟିଭିରେ ଦେଖିବେ ଭଲ ନା? ହଁ, ଟିଭିରେ ଲଗେଇକି ଦେଖୁଛି, ବୁଝିପାରିଲ? ଦେଖୁଛନ୍ତି ସବୁ ତାର ନା ସେ।
ସବୁ ଆଳୁ ଲଗେଇଦେଲେ ସେଇଥିରେ?
ଶୁନି, ଘୋଡ଼େଇ ଦେବୁ ମାନେ ଖରାରେ ଟିକେ ଗଜା ନବା।
ସବୁ ଆଳୁ ସେଇଥିରେ ପକେଇଦେଲୁନି?
ହେଁ।
ଫୁଟି ଯାଇଥାନ୍ତା।
ନା, ଆଣିଲେ ତଳୁ ବାଲି ଭଲ ହଉନି।
ଚୁଡ଼ା ଭାଜି ଭାଜିକି ଆଇଲି, ଆଣିକି ମିଠା କେତେ କ'ଣ ଦେଇଛି ରୁଚି। ତାଙ୍କ ମାମା ଆସିଛନ୍ତି। ହଁ, ଆଜି ମୋ ଆଖି ଫାଖି ଫୁଲି ଯାଇଛି।
ପଚାରନା।
କଣ?
କଣ ଯେ?
ଆରେ, ଗଛଟା କ'ଣ ଶୁଖି ଯାଇଛି ମ? ଫୁଲ ଗଛଟା ପାଣି ଦେଇନଥିଲୁ? ଏଥିରେ ସବୁ ଆଳୁ ଗଛ ଲଗା ହେଇଛି। ମାଟି ଗୁଡ଼ା ଆଣିକି ଏଠି କଲ।
ପଛରେ ପାଣି ଦେବି, ଆଉ କ'ଣ କରିବି?
ବାପା ଝିଅ ଦେଖି, ସେ ଉପରୁ ଯାଇକି ସେ ହାଣ୍ଡିଟା ନେଇକି ଆଇଲେ, ମାଟି ଗୁଡ଼ା ହାତରେ ପୁରେଇଲି। ସୋନି ଆଜି ପାଣି ଦେଲାନି ବୋଲି ତା ବାବା ଦଉଛନ୍ତି।
ମୁଁ ଦେଲିନି କଣ, ମୁଁ ଆଇଲି ନା ଦବାକୁ।
ତ ସନ୍ଧ୍ୟା ହେଲାଣି, ଆଉ କେତେ ଡେରି କଲୁ, ସେଥିପାଇଁ ତା ବାବା ଦଉଛନ୍ତି। ଟଗର ଗଛଟା ଏପଟକୁ ନେଇ ଆସିଲେ ଭଲ ଦେଖାଗଲାନି। କଣ ଦୋଳି ଖେଳିଲେଣି।
ବେତର ମିଳୁଛି ଏଇ ଦୁଲି। ଖଣ୍ଡଗିରି ଅଛି, କହିଲା 4000।
ଏବେ ସନ୍ଧ୍ୟା ଦେଇକି ଆସିକି
ଆଉ
ଏଠି ଚାହା ଜଳଖିଆ ଖାଇସାରିକି ତାବଲା ପ୍ରାକ୍ଟିସ୍ ଚାଲିଛି।
ତ ଏବେ ମୁଁ ଯାଉଛି ମୋ ବଡ଼ ମାଙ୍କ ଘରକୁ, ରାସ୍ତାରେ ଯିବି, ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଲା ଆମ ଡୁମଡୁମାର ମଙ୍ଗଳା ମନ୍ଦିର। ତ ଏବେ ମୁଁ ମୋ ବଡ଼ ବାପାଙ୍କ ଦୋକାନକୁ ଆଇଛି। ବାପା ପାନ ଭାଙ୍ଗିବାରେ ବ୍ୟସ୍ତ।
ପାନ ଭଙ୍ଗା ହେଉଛି, କଷ୍ଟମର ଟିକେ ଅଛନ୍ତି, ଆଉ କ'ଣ କରିବା?
କୁହନ୍ତୁ ମ୍ୟାଡ଼ାମ, କ'ଣ କହୁଛନ୍ତି କହ। ପ୍ରମୋସନ ହେଇଯିବ ତୋର ଟ୍ୟୁସନର, ଜଲ୍ଦି କହ।
ଦେ ଟିକେ।
କହୁନୁ କ'ଣ?
Hi, my name is Dharitri Das and this is our class.
କଥା ଆପଣ ଜାଣିଛନ୍ତି।
ମୁଁ ଏମିତି ବସିଛି, କଣ କରେ?
ରହିବ।
ନାଇଁ, ପ୍ଲିଜ ପ୍ଲିଜ।
ଏ ଚର୍ଚ୍ଚା ଚାଲିଛି, ଟିକେ କହିବା ଆମକୁ କି ନାଇଁ?
ତୁ କହୁଛୁ ନା?
ଆଉ କ'ଣ?
ତୁ କହୁଛୁ ନା?
ଆଉ କ'ଣ କରି କରି ସିଆଡ଼ୁ ଆସିଲିଣି ପୁରା ଦୋକାନରୁ।
ଭଲରେ ବସେନି, ଏଇଟା କଟ୍ କରିବୁ।
ସିନେମାଟିକ୍ ଗୋଟେ ନେଇଯିବି ଖାଲି, ବାସ୍, ଆଉ ମୁଁ କିଛି ରଖିବନି।
ତୁ ଯେତେବେଳେ ବହୁତ ପିଲାରେ ଆସିବୁନୁ, କାଲି ଆସିବୁ, ବହୁତ ପିଲା ଥିବେ। ଆରେ ଶୁଣ।
ମୁଁ ଆସିବିନି କାଲି, କାଲି ମୁଁ ପ୍ରବଳ।
ତ ଏବେ ମୁଁ ରାତି ପାଇଁ ରୁଟି କରୁଛି। ଏବେ ଏତିକି ରୁଟି ସେକି ସାରିଲିଣି, ପନିର ଅଛି ଚିଣ୍ଟୁର। ରୁଟିଟା କରିସାରିଲା ପରେ ଆମେ ଖାଇବୁ। ତ ଏବେ ରାତିରେ ଡିନର ହେଲାଣି ଆଜି।
ଆରେ ଆଇଁଷ ତ।
ଆଉ ଛୋଲେ ଅଛି, ଛୋଲେ ତରକାରୀ।